ଦେବୀ ମା ମାଣିକେଶ୍ୱରୀଙ୍କ ପାରମ୍ପରିକ ଯୁଗାର ଯାତ୍ରା ମହା ସମାରୋହରେ ପାଳିତ ହୋଇଯାଇଛି। ତେବେ କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଏହି ଯାତ୍ରାରେ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ତିନୋଟି ଭବ୍ୟ ଜୁଗାରକୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ମା ମାଣିକେଶ୍ୱରୀଙ୍କ ପାଖରେ ସମର୍ପଣ କରାଯାଏ। ସେପଟେ ରାଜା ରାଜୁଡ଼ା ଅମଳରୁ ଦେବୀ ମାଣିକେଶ୍ୱରୀଙ୍କ ପୀଠରେ କାର୍ତ୍ତିକ ମାସର ପ୍ରଥମ ଦିନରେ ହିଁ ଏହି ଯୁଗାର ଯାତ୍ରା ହୋଇଆସୁଛି। ତେବେ କୈବର୍ତ୍ତ ସମାଜର ଇଷ୍ଟଦେବୀ ରୂପେ ମା ମାଣିକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କଲେ ବର୍ଷ ତମାମ ଧନଧାନ୍ୟରେ ଘର ପୂରି ଉଠେ ବୋଲି ବିଶ୍ୱାସ ରହିଛି। ତେଣୁ ଜିଲ୍ଲାର ଆଖପାଖ ଅଞ୍ଚଳ ସମେତ ବାହାର ଜିଲ୍ଲାରୁ ମଧ୍ୟ କୈବର୍ତ୍ତ ସମାଜର ଲୋକମାନେ ଏଠାକୁ ଆସିଥାନ୍ତି। ଏହି ଦିନ କୈବର୍ତ୍ତ ସମାଜର ଏକ ମହାସଭା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆଜି ହେଉଛି ମାଆଙ୍କର ଯୁଗା ଯାତ୍ରା, ମା ମାଣିକେଶ୍ୱରୀଙ୍କ। ଏଇଟା ବର୍ଷକୁ ଥରଟେ ହେସି। ଆଉ ଆଜି ଆମେ ଆସିଛୁ ବହୁତ ଦୂରିଆରୁ, ବାକି ବହୁତ ଖୁସି ଲାଗୁଛେ ମାଆଙ୍କୁ ଦର୍ଶନ କରି କରି। ଆଉ ତାଙ୍କର ଆଶୀର୍ବାଦ ହେଲା ଯେ ଆମେ ଆସିପାରିଲୁ। ଆଉ ସବୁ ବର୍ଷ ଏନ୍ତା ଯାତ୍ରା ହେସି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।